ମମିତା ମେହେର ହତ୍ୟାକାଣ୍ଡରେ ଉଠୁଛି ପଡୁଛି ସାରା ରାଜ୍ୟ। ଆଉ ମମିତା ମେହେର ହତ୍ୟାକାଣ୍ଡରେ ଅତି ଶୋଚନୀୟ ଭାବରେ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କରଙ୍କ ମିଶ୍ର ଛନ୍ଦି ହୋଇପଡ଼ିଥିଲା ବେଳେ ବିରୋଧୀ ଏହାକୁ ନେଇ ଦିବ୍ୟଶଙ୍କରଙ୍କର ଇସ୍ତଫା ଦାବି କରି ଅଡ଼ି ବସିଛନ୍ତି। ଉଭୟ କଂଗ୍ରେସ ଓ ବିଜେପି ଏହି ପ୍ରସଙ୍ଗରେ କ୍ୟାପ୍ଟେନଙ୍କୁ ଦାୟୀ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ଆସୁଥିଲା ବେଳେ ଆଜି କଂଗ୍ରେସ କିନ୍ତୁ ମନ୍ତ୍ରୀଙ୍କୁ ଗିରଫ ପାଇଁ ଅଲ୍ଟିମେଟ୍ ଦେଇସାରିଛି। ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ ପୂରା ଘଟଣାର ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ମମିତା ମର୍ଡର ପଛରେ ମନ୍ତ୍ରୀଙ୍କ ହାତ ରହିଥିବା ସ୍ପଷ୍ଟ ହେଉଥିଲେ ବି କାହିଁକି ଚୁପ୍ ବସିଛନ୍ତି ସରକାର? ଏହି ମାମଲାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଓ ଆସନ୍ତା 30 ସୁଦ୍ଧା ଦିବ୍ୟଶଙ୍କରଙ୍କର ଗିରଫ କରାନଗଲେ କଂଗ୍ରେସ ପକ୍ଷରୁ ଆନ୍ଦୋଳନ ତୀବ୍ର କରାଯିବ। ଆହୁରି ମଧ୍ୟ ମନ୍ତ୍ରୀଙ୍କ ଚରିତ୍ରକୁ ନେଇ ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ ଅନେକ ମନ୍ତବ୍ୟ ଦେଇଛନ୍ତି ଏବଂ ମମିତା ମର୍ଡର ମାମଲାରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଆଉ ମନ୍ତ୍ରୀଙ୍କୁ ଲାଷ୍ଟ ୱାର୍ଣ୍ଣିଂ ହିଁ ଦିଆଯାଇଛି ଆସନ୍ତା 30 ତାରିଖ ପର୍ଯ୍ୟନ୍ତ। 30 ତାରିଖ ଭିତରେ, 30 ତାରିଖରେ ଯଦି ଗିରଫ କରାନଯାଏ ମନ୍ତ୍ରୀଙ୍କୁ, ତାହେଲେ ଆନ୍ଦୋଳନ ତୀବ୍ର କରାଯିବ। ସାରା ରାଜ୍ୟ ହଇଚଇ ସୃଷ୍ଟି କରିବ ବର୍ତ୍ତମାନ ଦିବ୍ୟଶଙ୍କରଙ୍କ ପାଇଁ, ଯଦି ସରକାର ଦିବ୍ୟଶଙ୍କରଙ୍କ ପାଇଁ ଠିକ୍ ନିଷ୍ପତ୍ତି ନ ନିଅନ୍ତି।